ପୁର ହେଲା ଟଳମଳ। ଜଗତି ଉପରେ ବସି କାଳେ ଲଙ୍କ ପାଳ। ମାଇଲେ ତ ନ ମରନ୍ତି, କି କରିବି ମୁହିଁ? ବୁଦ୍ଧି କରିବି ମୋତେ ପଥ ଦିଶୁ ନାହିଁ। ମରିଲେ ସକଳ ବୀରେ ଶୂନ୍ୟ ହେଲା ଲଙ୍କା। ଆଉ କାଇଁ କାହିଁକି କପି କରିବେ ବା ଶଙ୍କାଏ। ବାହାରେ ଦଇବ ଗଲେ ପୁତ୍ର ନାତି କ୍ଷଣେ। ବନ୍ଧୁ ବାନ୍ଧବ କେହି ନ ରହିଲେ ଜଣେ। କନକ ଲଙ୍କାପୁରୀ ଶୋକେ ମଗ୍ନ ହେଲା। ବୀର ବାହୁ ପରା ବୀର ସମରେ ପଡ଼ିଲା। କର୍ଣ୍ଣ ପରା ବୀର ପଡ଼ିଲା ସମରେ। ଏପରି କଥା ମୁଁ ଭାବି ନଥିଲି ମନରେ। ପାଖରେ ତ ନାହିଁ, କାହାକୁ ଯୁଦ୍ଧକୁ ଆଉ ପଠାଇବି ମୁହିଁ? ଏମାନଙ୍କ ପ୍ରତିଜ୍ଞା ତ ବିଫଳ ହୋଇଲା। ଏତେ ଭାଡ଼ି ଦଶାନନ ଶୋକରେ ମଜିଲା। ବହିଲା ଲୋତକ ଧାର ବିଂଶ ନୟନରୁ। ଭୟରେ କମ୍ପିଲା ତାର ଛାତି ବେନି ଉରୁ ହେ, ଛାତି ବେନି ଉରୁ।
କପାଳେ। କ୍ଷଣ କ୍ଷଣ ପଡ଼ି ପୁଣି ବସଇ ଆସନେ। କାନ୍ଦୁଛନ୍ତି ରାଣୀ ହସେ ପୁରେ ରାଣୀ ମାନେ, ସେ ରାଣୀ ମାନେ। ସେହି ଶବ୍ଦ ଦଶାନନ କର୍ଣ୍ଣ ବିଡ଼େ ପଶି। କୁନ୍ତ ପ୍ରାୟ ତାର ମର୍ମ ସ୍ଥାନ ଦିଏ ଭୂଷି ରେ, ସ୍ଥାନ ଦିଏ ଭୂଷି। ସହି ନ ପାରିଣ ସେହି ଦାରୁଣ ବେଦନା, ପାଗଳ ହାତୀର ପରି ହୁଅଇ ଉନ୍ମନା। କେତେବେଳେ କ୍ରୋଧେ ତାର ସର୍ବ ଅଙ୍ଗ ସ୍ଫୁରେ, କେତେବେଳେ ମୁଖ ଶୁଖି ଯାଏ ଶୋକ ଭରେ। ପଲଙ୍କରେ ଶୋଇ ପଡ଼େ ପୁଣି ଉଠି ବସେ, ଅକାରଣ କଥା ଭାବି ମନେ ମନେ ହସେ। ଅକାରଣ କଥା ଭାବି ଏପରି ଚରିତ ମାନ ଦେଖି ରାବଣର।